ଦେହକୁ ସୁସ୍ଥ କରିବା ବାହାନାରେ ଜଣେ ବିବାହିତା ମହିଳାଙ୍କୁ ଜଣେ ଭଣ୍ଡବାବା ଦୁଷ୍କର୍ମ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କର୍ଲାଝୁରି ଗ୍ରାମରେ। ସୂଚନା ଅନୁଯାୟୀ, କର୍ଲାଝୁରି ଗ୍ରାମର ବିଜୟ କୁମାର ନାୟକ, ଯିଏକି କମଙ୍ଗା ଗ୍ରାମର ଇଷ୍ଟଦେବୀ କମଗେଇର ବରୁଆ ଭାବେ ପରିଚିତ, ଆଉ ସେ ଅନେକ ଲୋକଙ୍କୁ ଗୁଣିଗାରେଡ଼ି କରି ଭଲ କରୁଥିବା ବିଶ୍ୱାସ କରାଇଛି। ହେଲେ ଦୁର୍ଭାଗ୍ୟର କଥା ଯେ ନିଜକୁ ବରୁଆ ବୁଲାଉଥିବା ଏହି ଭଣ୍ଡ ବ୍ୟକ୍ତି ନିଜର ଶାରୀରିକ ତୃଷ୍ଣା ମେଣ୍ଟାଇବା ପାଇଁ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଭଟଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଉଛନ୍ତି ଭଟଲି ଥାନା ଅନ୍ତର୍ଗତ ଗୌରଗାଁ ଗ୍ରାମର ଲିଲିମା ଭୁଏ ଏବଂ ତାଙ୍କର ସ୍ୱାମୀ କ୍ଷୀରୋଦ୍ର ଭୁଏ।
ମୋର୍ 6 ମାସ ହେଲା ଦିହ ଭଲ୍ ନୁହେଁ ହୁଏ ତାଲି ବେଲେ ମୋର୍ ସ୍ୱାମୀକେ କହିଲି କି କମଗାଁର ସେ ବଉରା ମୁଇଁ କି କମଗାଁର ଦେବତା ଦେଖସନ୍ ବୋଲିକିରି କହିଲି, ଫୁକା ଜରା କରସନ୍ ବୋଲି କହିଲି। ସୁର ପେଲୁ ମୋ ନାନା ଗୋଟେ କଲାଜୁରିନୁ ପଡ଼ିଛେ। ସୁର ପେଲୁ ବେଲେ ସେନ୍କେ ଗଲୁ ଯେ ଆମେ ଆଗ ଯାଇଥାଉଁ, 6 ବଜେ ସେ ଜାଗାକେ ପହଞ୍ଚିଲୁ। ସେନ୍କେ ଗଲୁ ବେଲେ ପଛର ଲୋକ ସମକୁ ଦେଖି ନଥାଉଁ, ଲେକିନ୍ ଆମକୁ ଟିକେ ପଛେ ଟିକେ ଛାଣିକରି ଦେଖିଲେ, ଟିକେ ଛିନା ଟାଇପ୍ ଦେଖିଲେ ଆମକୁ। ଆଉ ସେନୁ ଓ ଆମର ଜାଣା ଦୁଃଖ ସୁଖ ଜାଣା କହିଲୁ। ସେନୁ ମୋର୍ ଗୋଡ଼ ଦୁଖୁଥିଲା ବେଲେ ସେନୁ ଗୋଡ଼ର ଉତରାଲେ ଆଉ ଅଣ୍ଟା ଉଣ୍ଟି ଚିଉଥିଲା, ସେନୁ ସବୁ ଉତରା ଉତରି କଲେ। ଆଉ ତୋର ଛାତିରେ ଦକ୍ଷିଣ କାଳୀ ଅଛନ୍ ବୋଇଲେ, ତୋର ଭିତରେ କାଲି ଅଛନ୍ ବୋଇଲେ, ବାସ କରିନେଇଛନ୍ ବୋଇଲେ। ବେଲେ ମତେ ନେଲେ ସେ ଆରେ କ୍ୱାର୍ଟର ନିକେ, ଆଉ ଏଇଟା ଛଣାମା କି ନି ବୋଲିକିରି କହିଲି ଯେ ମୁଇଁ ହେଟା ଛଣାବା ଲାଗି ଯାଇଛେଁ ବେଲେ ଛଣାମି ବୋଲିକିରି କହିଲି। ବେଲେ ସେନୁ ମୋର୍ ସାଙ୍ଗେ ପୁରା ଟଚ୍ କରିକିରି ରୋମାନ୍ସ କରିକିରି ସବୁ ବହୁତ ଖରାପ କାମ କରିଛନ୍। ସେନ କିଛି କହି ନା ପାରିଲି। ମତେ କାଣା କହିନଥିଲେ ସେନୁ ମୁଇଁ କିଛି କହି ନା ପାରିଲି। ଯଦି କହିପାରିଥିଲେ ତ ରଡ଼ିତି ନାଇଁ। ମୁଇଁ କିଛି କହି ନା ପାରିଲି। ସେଥିରେ ବାହାରିଲି ତାର ଘରୁ, ବାହାରବାର ଯାଏ ସେ ରୋଡକେ ଆଇବା ଯାଏ ମୁଇଁ କିଛି କହି ନା ପାରିଲି। ପାଖେ କିଏ ନେତେ ସେଟା ଗୋଟେ କାଳୀ ମା, ଦକ୍ଷିଣ କାଳୀ ମା ବିନା ବସ୍ତ୍ର ପିନ୍ଧିକିରି ଆସନ୍ ବେଲେ ସେଟା ମୋର୍ ଛାତି ନିକି ନେବାର୍ ଲାଗି ବୋଇଲେ, ଅନ୍ଧାର ଜାଗାକେ ନେଇକିରି ମତେ ହେନ୍ତା କରି।
ସୂଚନାଯୋଗ୍ୟ ଯେ ଗୌରଗାଁ ଗ୍ରାମର କ୍ଷୀରୋଦ୍ର ଭୁଏ ନିଜ ଗାଁର ଝିଅ ଲିଲିମା ଭୁଏଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଦୀର୍ଘ 6 ମାସ ହେଲା ତାଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ତାଙ୍କୁ ସେ ଅନେକ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ କର୍ଲାଝୁରି ଗ୍ରାମର ସ୍କୁଲ ଶିକ୍ଷକ ତଥା ଭଣ୍ଡବରୁଆ ବିଜୟ କୁମାର ନାୟକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ଭଣ୍ଡବାବା ଜଣକ ମହିଳାଙ୍କୁ ଦେହ ଭଲ କରିଦେବା ବାହାନାରେ ନିଜ ଘରକୁ ଆଣି ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରାଇବା ବାହାନାରେ ଭ୍ରମିତ କରିବା ସହ ତାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ମହିଳା ଜଣକୁ କହିଥିଲେ ଯେ ଏହି ସମ୍ପର୍କ ହେଉଛି ଭଗବାନଙ୍କ ସହିତ, ତେଣୁ ଏ ସମ୍ପର୍କରେ ବାହାରେ ପ୍ରକାଶ କଲେ କୌଣସି ସୁଫଳ ମିଳିବ ନାହିଁ ବୋଲି ଡରାଇଥିଲେ। କିନ୍ତୁ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଘଟଣା ସମ୍ପର୍କରେ କହିବା ସହ ଭଟଲି ଥାନାରେ ଏକ ଲିଖିତ ଅଭିଯୋଗ କରିବାରୁ ଭଟଲି ଥାନା ଅଧିକାରୀ ରଞ୍ଜିତ କୁମାର ନାୟକ ଅଭିଯୁକ୍ତ ଭଣ୍ଡବାବାକୁ ଥାନାରେ ଅଟକ ରଖି ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମଇନା ପାଇଁ ପଠାଇଥିଲେ। ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ ସମଗ୍ର ଅଞ୍ଚଳରେ ପରିଚିତ ଏହି ଭଣ୍ଡବାବା କେତେ ଲୋକଙ୍କୁ ଶାରୀରିକ ତଥା ମାନସିକ ଶୋଷଣ କରିଥିବେ। ତେଣୁ ଏହି ଘଟଣା ଉପରେ ପୁଲିସ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତାହା କେବଳ ଦେଖିବାକୁ ବାକି ରହିଲା।
ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛେ କମଗାଁ ସ୍କୁଲରେ। ଯାହାର ଯେନ୍ ଅସୁବିଧା ଥିବା ମା ନିକେ ଜଣେଇ ଆସୁ ବୋଲି ମା ବୁଢ଼ୀ କମଗେଇର ଆଶୀର୍ବାଦରୁ ଯେହେତୁ ବରୁଆ ହିସାବରେ ମୁଇଁ କମଗାଁରେ ଅଛେଁ 4 ବରଷ ହେଲାନ। 4 ବରଷ ହେଲାନ, ହଜାର ହଜାର ଲୋକ ଆସୁଛନ୍, କିନ୍ତୁ ଇ ପରିସ୍ଥିତି ଦିନେ ମୋର ମାଙ୍କର ସେବାରେ ଆସିବା ବୋଲି ମୁଁ ନା ଭାବିଥାଏ। ମତେ ବହୁତ ଉପରକେ ନାଁ ଉଠି ଯାଉଛି ତାର ବୋଲେ ବ୍ଲେମ୍ କରବାର୍କେ ଚାରି ପାଞ୍ଚ ଜଣ ଚାହିଁଛନ୍, ଯେନ୍ଥିର୍ ଲାଗି ଆଜ ଇ ପରିସ୍ଥିତିରେ ମୁଇଁ ପଡ଼ିଛେ।
ଦୀର୍ଘ ଅଧଘଣ୍ଟା ଧରିକି
ନାଇଁ ସାର୍, ନୁହେଁ, ସେ ଅଧା ଘଣ୍ଟା ଅନ୍ଧାର କୋଠରୀ ନୁହେଁ, ସେଟା ନିଜେ ଆମେ ପ୍ରେଜେଣ୍ଟ ଥିଲେ, ତାର ହଜବେଣ୍ଡ, ଆମର ବି ଦୁଇ ଜଣ ଥିଲେ, ବୟୋଜ୍ୟେଷ୍ଠ ବୁଢ଼ା ଲୋକ ଯୋଉଠି ଥିଲେ, ସେମାନଙ୍କର ପ୍ରେଜେନ୍ସରେ କାଣା ଅସୁବିଧା ହେଇছে କାଣା ବୋଲି ପଚରାଲେ ଯେତେବେଳେ 2 ବର୍ଷ ହେଲାନ ଆମେ ବିହା ହେଲୁ, ନହେଲେ ଦିନେ ବି ଠିକ୍ ସେ ନାଇଁ ରହିବାର, କାଣା ଅସୁବିଧା, ମେଡିକାଲ ସବୁ ଫେଲ୍ ହଉଛି, ରିପୋର୍ଟ କିଛି ନାଇଁ ହେବାର କହିଲେ। ଆଉ କିଛି ସ୍ପିରିଚୁଆଲ ଥିବା ଆଜ୍ଞା ଦେଖମା କାଁ କହିଲେ ଯେ ହଁ କହିଲେ। ଆଉ ତାହାକୁ ଯେତେବେଳେ କେନ୍ ଦେବୀ କିଛି ଅଛ କାଁ ତାର ଶରୀରରେ, ସାମ୍ନାକେ ଆସ ମୋର, ଆଉ ମୋର ତାର ଶରୀରରୁ ମୁକ୍ତି ପାଇକିରି ମୋର ଶରୀରକେ ତୁମେ ପଳେଇ ଆସ, ଯେନ୍ତା ବଲବ ମୁଇଁ ତୁମର ଲାଗି ସେ ତା କର୍ମି କହିଲି। ଜାଣା ଦରକାର ତୁମେ କହ, ଯେନୁ ରହିବ ମୁଇଁ ଥୁଇ ନେମି ତମକୁ କହିଲି। ଯେତେବେଳେ କାଲୀ ମା ଆଉ ଦକ୍ଷିଣ କାଲୀ ମା ଅଛୁ କହିଲେ, ଯେନ୍ଟାକି ଆମେ ଅନ୍ଧାରର ଲୋକ ଆଉ ଲାଇଟ୍ ଉଜାଲାରେ ନାଇଁ ରହୁ, ଆମେ ଲାଇଟ୍ଟା ବନ୍ଦ କର, ନହେଲେ ଘର ପଛାଡ଼କେ ସେ କବାଟର ଆରେ ଫାଲକେ ଚାଲ, ଆଉ ସେନୁ ମୁଇଁ ତୋତେ ଏକଲା କହେମି ସବୁ ବୋଲେ ସେ ଲେଡ଼ିର ଦିହେଁ ସେ ଦେବୀମାନେ ଆସିକିରି କହିଲେ। ତ ତାର ପତିର ପରମିସନ୍ ନେଇକିରି ମୁଇଁ ଆରେ ଫାଲକେ ଏଟାକେ ନେମା, କିଛି ହେଇ ଜାଣା କୁହାବା ସେଟା ଏଇଟା ବୋଲି କୁହାହେଲା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।